ଅଛନ୍ତି ଫେକ୍ ଫାର୍ମର ବା ଭୂତ ଚାଷୀ। ରାସନ କାର୍ଡ ଭଳି ଚାଷୀ ତାଲିକାରେ ଅନେକ ଅଣଚାଷୀ ରହିଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ମିଛ ପଞ୍ଜୀକରଣ କରି ଧାନ ବିକୁଥିବା ଚାଷୀଙ୍କୁ ଧରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରକୃତ ଚାଷୀଙ୍କ ବାବଦରେ ତଥ୍ୟ ଜାଣିବା ପାଇଁ ଆଉ ଥରେ ହେଉଛି ଚାଷୀ ପଞ୍ଜୀକରଣ। ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ନୂଆ ପଦ୍ଧତି ଆପଣାଯାଉଛି। ବର୍ଷାରେ ଫସଲ କ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଅନ୍ୟପଟେ ଏଫଏକ୍ୟୁ ମାନରେ ସରକାର କୋହଳ କରିପାରିବେନି ବୋଲି ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମାନରେ କୋହଳ ହେଲେ ଏଫସିଆଇ ଧାନ ନେବ ନାହିଁ। ଏଫଏକ୍ୟୁ ମାନର ଧାନ ପାଇଁ ଚାଷୀଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ। ଟୋକନ ଅବଧି 15 ଦିନ ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲା ଥିବାରୁ କିଛି ବ୍ୟସ୍ତ ହେବା ଦରକାର ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ଚାଷୀ ବନ୍ଧୁମାନଙ୍କର କ୍ଷତି ହେଇଛି, କ୍ଷତି ବାବଦକୁ ପଇସା ଅର୍ଥ ରାଶି ଦିଆଯିବ। କେହି ବିବ୍ରତ ହୁଅନ୍ତୁ ନାହିଁ। ତାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୁରନ୍ତ ଆକଳନ କରିବେ, ଯାହାର ଯାହା କ୍ଷତି ହେଇଛି ସେ ପଇସା ଆମେ ଦେବୁ। ଚାଷୀ ନାଁରେ ଅନ୍ୟମାନେ ମଧ୍ୟ ରେଜିଷ୍ଟ୍ରି କରିଦେଉଛନ୍ତି, ସେଇଟା ହେଉଛି କଥା। ସେଇମାନେ ପୁଣି ଚାଷୀମାନଙ୍କଠୁ କମ୍ ରେଟ୍ରେ ଧାନ କିଣି ଆସିକିରି ବିକୁଛନ୍ତି। ଏସବୁ ଲୋକମାନଙ୍କୁ ତ କମ୍ ସେ କମ୍ ଆଉଟ୍ କରିବାକୁ ପଡ଼ିବ। କିନ୍ତୁ ଏଫ ମାନ ଉପରେ ଆମେ କମ୍ପ୍ରମାଇଜ କରିପାରିବୁ ନାହିଁ, କାରଣ ସେଟା କେନ୍ଦ୍ରର ନିର୍ଦ୍ଧାରଣ ଅଛି। ସେଟାକୁ ଯଦି ଏଫକ୍ୟୁ ମାନଟାକୁ ଆମେ କମ୍ପ୍ରମାଇଜ କରୁଛୁ, ତାହେଲେ ସେ ଚାଉଳ ସେ ଏଫସିଆଇ ନେବେ ନାହିଁ।
ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଆମେ ଫେକ୍ ହିତାଧିକାରୀ ବା ଭୂତ ହିତାଧିକାରୀ ଶୁଣିଛୁ, ଏବେ ଭୂତ ଚାଷୀ ବି ଶୁଣିବାକୁ ମିଳିଲାଣି କି ରାଜ୍ୟରେ କାଳେ ଭୂତ ଚାଷୀ ଅଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ଯୋଗାଣ ମନ୍ତ୍ରୀଙ୍କର ଇଏ ଥିଲା ପ୍ରତିକ୍ରିୟା। ଆପଣ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ବିଗତ କିଛି ଦିନ ଧରି ଯେତେବେଳେ ମନ୍ତ୍ରୀ ପଦ ମିଳିବା ପରେ ରାଜ୍ୟରେ କେତେ ଯୋଉ ଭୂତ ରେସନ କାର୍ଡଧାରୀ ଅଛନ୍ତି ତାକୁ ଜାଣିବା ପାଇଁ ବର୍ତ୍ତମାନ ଯୋଉ ସରକାର ତାର ଉପରେ ଯୋଉ ପଦକ୍ଷେପ ନେଇଥିଲେ ଏବଂ ପୂର୍ବ ସରକାର ବିଗତ 24 ବର୍ଷ ଭିତରେ ଆପଣ ଦେଖୁଥିବେ ଅନେକ ଲୋକ ମରି ହଜି ଗଲେଣି, ଅନେକ ଲୋକଙ୍କ ନାଁରେ ଫେକ୍ ଭାବରେ ଉଠୁଛି ରେସନ ସାମଗ୍ରୀ। ତେଣୁ ତାକୁ ରୋକିବା ପାଇଁ ଏ ସରକାର ଆପଣ ଦେଖୁଥିବେ ଯେ eKYC ବ୍ୟବସ୍ଥା ଯାହା ଏବେ ବି ସୁଦ୍ଧା ରାଜ୍ୟରେ ପ୍ରଚଳନ ଅଛି, ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 40 ଲକ୍ଷରୁ ଅଧିକ ଭୂତ ରେସନ କାର୍ଡଧାରୀ ଅଛନ୍ତି। କିନ୍ତୁ ସେଇଭଳି ଭାବରେ ଆପଣଙ୍କୁ ଟିକେ ନୂଆ ଲାଗୁଥାଇପାରେ ଏବଂ ଆମକୁ ବି ଟିକେ ନୂଆ ଲାଗୁଛି ଯେ ଭୂତ ଚାଷୀ ବି ଅଛନ୍ତି, ଅର୍ଥାତ୍ ଯୋଉ ଚାଷୀ ଫେକ୍ ଚାଷୀ ଅଛନ୍ତି, ଯେଉଁମାନଙ୍କ ନାଁରେ ଯେଉଁମାନେ ନିଜେ ଅନ୍ୟ ଲୋକ ତାଙ୍କ ନାଁରେ ପଞ୍ଜୀକରଣ କରୁଛନ୍ତି, ଅର୍ଥାତ୍ ଯୋଉ ଧାନ ସେ ବିକ୍ରି କରାଯାଉଛି। ଆପଣ ଦେଖିବେ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଇନ୍ସୁରାନ୍ସ ହେଉଛି ସେତେବେଳେ ଅନେକ ସମୟରେ ଏଇ ଭୂତ ଚାଷୀ ଅର୍ଥାତ୍ ଯେଉଁମାନେ ଫେକ୍ ଚାଷୀ ସେଇମାନେ ହିଁ ପଞ୍ଜୀକରଣ କରି ତାର ମଧ୍ୟ ଫାଇଦା ହାସଲ କରିଥାନ୍ତି। ବିଗତ ଦିନରେ ଆମେ ମଧ୍ୟ ଅନେକ ଖବର ଜନସାଧାରଣଙ୍କ ଆଗରେ ପରିବେଷଣ କରିଛୁ ଯେ କିଭଳି ଭାବରେ ଜମି ନଥାଇକା ଇନ୍ସୁରାନ୍ସ କରାଯାଉଛି ଏବଂ ସେ ଟଙ୍କା ଚାଷୀ ନାଁରେ ଯେତେବେଳେ ଆସିଲା ତାର ଲାଭଖୋର ବା ମୁନାଫାଖୋର ସେମାନେ ଲାଭ ଉଠାଉଛନ୍ତି। ଏ ତମାମ କଥା ମଧ୍ୟ ଅତୀତରେ ଆମେ ଦେଖିଛୁ। ସେଥିପାଇଁ ଆଜି ମନ୍ତ୍ରୀ ଏକଥା କହିଛନ୍ତି ଯେ ଯେଉଁ ଫେକ୍ ଚାଷୀମାନଙ୍କ ଅଛନ୍ତି, ଯେଉଁମାନେ ଚାଷୀଙ୍କ ନାଁରେ ପ୍ରକୃତ ଚାଷୀଙ୍କ ନାଁରେ ସେମାନେ କେମିତି ପଞ୍ଜୀକରଣ କରି ସରକାରଙ୍କୁ ଧାନ ବିକ୍ରି ପାଖରୁ ଆରମ୍ଭ କରି ଯେଉଁ ଟଙ୍କା ସେମାନେ ପାଉଛନ୍ତି, ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେଉଁ କ୍ଷୟକ୍ଷତି ହେଉଛି, ଏସବୁ ବାବଦ ଯେଉଁ ଟଙ୍କା ଉଠାଉଛନ୍ତି ତାକୁ ଧରିବା ପାଇଁ ଜାଣିବା ପାଇଁ ରାଜ୍ୟ ସରକାର ଏ ପଦ୍ଧତି ଆପଣେଇଛନ୍ତି। ବିଗତ 24 ବର୍ଷ ଭିତରେ ଆପଣ ଦେଖୁଥିବେ ପୂର୍ବ ସରକାର ସମୟରେ ଏସବୁ ଘଟଣା ଚାଲିଥିଲେ ମଧ୍ୟ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉନଥିଲା। ଠିକ୍ ସେଥିପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ଆପଣେଇବା ପାଇଁ ଯାଉଥିବା କଥା ଆଜି ଖୋଦ୍ ଯୋଗାଣ ମନ୍ତ୍ରୀ ମଧ୍ୟ କହିଛନ୍ତି। ଅନ୍ୟ ପକ୍ଷରେ ଆପଣ ଶୁଣୁଥିଲେ ଏବଂ କହୁଥିଲେ ମଧ୍ୟ ଯେ ଯେଉଁ ରାଜ୍ୟରେ ଯେଉଁ ଚାଷରେ କ୍ଷୟକ୍ଷତି ହେଉଛି ତାର କ୍ଷତିପୂରଣ ରାଜ୍ୟ ସରକାର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେଉଁ ଫେକ୍ ଚାଷୀମାନେ ଯେଉଁଭଳି ଭାବରେ ନାଁ ପଞ୍ଜୀକରଣ କରି ସରକାରୀ ଟଙ୍କା ହାତଉଛନ୍ତି ତାକୁ କିଭଳି ଭାବରେ ଧରାଯିବ ତାର ମଧ୍ୟ ପଞ୍ଜୀକରଣ ଗୋଟେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ଏ ଯାଞ୍ଚ ପ୍ରକ୍ରିୟା ଯେମିତି ଆପଣ ଶୁଣିଲେଣି 40 ଲକ୍ଷ ଫେକ୍ ଯେଉଁ ହିତାଧିକାରୀ ଅଛନ୍ତି, ରେସନ କାର୍ଡ ହିତାଧିକାରୀ, ଠିକ୍ ସେଇଭଳି ଭାବରେ କେତେ ଭୂତ ଚାଷୀ ବା କେତେ ଫେକ୍ ଚାଷୀ ଅଛନ୍ତି ସେ ତଥ୍ୟ ମଧ୍ୟ ଆଉ କିଛି ଦିନ ପରେ ଜନସାଧାରଣଙ୍କ ସାମ୍ନାକୁ ଆସିବ।
ରାସନ କାର୍ଡ।
ତେଣୁ ପ୍ରକୃତରେ ଚାଷୀମାନେ ବି ଚାଷୀଙ୍କ ନାଁରେ ବି ଏଭଳି ଭାବରେ କରାଯାଇପାରେ, ଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ ଘଟଣା ସତ ବୋଲି ଆଜି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
କିନ୍ତୁ ରଶ୍ମିରଞ୍ଜନ, ବଡ କଥା ତ ଏହା ହିଁ ଉଠୁଛି ଯେ ଏତେ ସଂଖ୍ୟା ପର୍ଯ୍ୟନ୍ତ କେମିତି ଯାଉଛି ସରକାର ଜାଣିପାରୁନାହାନ୍ତି। ଯେମିତିକି ଆପଣ ରାସନ କାର୍ଡ କଥା କହୁଛନ୍ତି, 40 ଲକ୍ଷ, ଏ ସଂଖ୍ୟା କିଛି କମ ନୁହେଁ।
ନିହାତି ଆପଣ ଦେଖନ୍ତୁ ଗୋଟେ ଗୋଟେ ଜିଲ୍ଲାରୁ ଯଦି ଯେଉଁଭଳି ଭାବରେ ଯାହା ଆକଳନ କରାଗଲା ଯେ ଗୋଟେ ଲକ୍ଷରୁ 1.5 ଲକ୍ଷ, ଅର୍ଥାତ୍ ଲକ୍ଷରୁ 1.5 ଲକ୍ଷ ଯଦି ହେଉଛି ଆପଣ ସାଧାରଣ ଭାବରେ କହିପାରିବେ 30 ଜିଲ୍ଲାରେ ବର୍ତ୍ତମାନ 40 ଲକ୍ଷ କିଛି ଗୋଟେ ମାନେ ବଡ଼ ଫିଗର ନୁହଁ। କିନ୍ତୁ ବଡ଼ କଥା ହେଉଛି ଏଇଆ ଯେ ଏତେ ସଂଖ୍ୟାରେ ଲୋକ କେମିତି ରେସନ ସାମଗ୍ରୀ ଉଠାଉଥିଲେ, ତାହା କେମିତି ପୂର୍ବ ସରକାର ଜାଣିପାରୁନଥିଲେ। କିନ୍ତୁ ଏଇ ସରକାର ଯେତେବେଳେ ଆସିଲେ, ପ୍ରଥମ ଦିନରୁ ଆପଣ ଶୁଣିଥିବେ ଯେ କିଛି ଦିନ ପରେ ଯେତେବେଳେ ସରକାର ଦାୟିତ୍ୱ ତାଙ୍କୁ ମିଳିଲା ଯୋଗାଣ ବିଭାଗ ମନ୍ତ୍ରୀ, ସେତେବେଳେ ମଧ୍ୟ କହିଲେ ଯେ ବିଧାନସଭାରେ କହିଛନ୍ତି, ଆପଣ ଦେଖିବେ ସେକ୍ରେଟାରିଏଟ୍ରେ ମଧ୍ୟ କହିଛନ୍ତି ଯେ ପ୍ରକୃତରେ କେତେ ଫେକ୍ ଚାଷୀ, ଫେକ୍ ଲୋକ ଅଛନ୍ତି ଯେଉଁମାନେ ରେସନ ସାମଗ୍ରୀ ଉଠାଉଛନ୍ତି, ତାଙ୍କୁ କିଭଳି ଭାବରେ ଧରାଯିବା ପାଇଁ eKYCର ଯାଞ୍ଚ ପ୍ରକ୍ରିୟା ହେଲା। ଏ କଥା ଯେତେବେଳେ ହେଲା, ଅନେକ ଲୋକଙ୍କର ଛାତି ଧଡ଼ଧଡ଼ ହେଲା, କାରଣ ପ୍ରକୃତରେ ଯେଉଁମାନେ ଫେକ୍ ଭାବରେ ଉଠାଉଥିଲେ ରେସନ ସାମଗ୍ରୀ, ସେମାନେ ଭାବିଲେ ଯେ ବିଚଳିତ ହେଲେ, ଆମେ ପ୍ରକୃତରେ ଏବେ କରିବୁ କ'ଣ? କାରଣ ଆପଣ ଦେଖନ୍ତୁ, ଏଇ ଯୋଉ ଫିଗର ଆସିଲାଣି 40 ଲକ୍ଷ ଏବଂ ଆହୁରି ଏ ସଂଖ୍ୟା ବଢିପାରେ। ଏଇ ଯେ 40 ଲକ୍ଷ କୁହାଯାଉଛି, ସେତିକି ବି ନୁହଁ, ଏ ସଂଖ୍ୟା ମଧ୍ୟ ଯଥେଷ୍ଟ ଆହୁରି ବଢିବାର ମଧ୍ୟ ସମ୍ଭାବନା ଅଛି, କାରଣ ଏ eKYC ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନାହିଁ, ଏ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ତେଣୁ ଆମେ ମଧ୍ୟ ଆଶା ରଖିବୁ ଯେ ଇଏ ହୁଏତ ଆହୁରି 50 ଲକ୍ଷ ମଧ୍ୟ ଧରିଯାଇପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଏ ଫିଗର ନ ଆସିଛି, ସେ ପର୍ଯ୍ୟନ୍ତ ତ କହିବା।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଭୂତ ରାସନଧାରୀ ହୁଅନ୍ତୁ କିମ୍ବା ଭୂତ ଚାଷୀ, ଯାହାକୁ ନେଇକି ଯେଉଁଭଳି ଭାବେ ଯୋଗାଣ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଲେ ଯେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବ ଏବଂ ଖୋଜାଯିବ ଯେ 40 ଲକ୍ଷ ତ ଭୂତ ରାସନ କାର୍ଡଧାରୀ ଅଛନ୍ତି, କିନ୍ତୁ ଭୂତ ଚାଷୀ କେତେ ଅଛନ୍ତି।